ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। କଟକରେ ମା କାଳୀପୂଜାର ବିଶେଷ ଆକର୍ଷଣ ଥିଲା କଟକ ବାଖରାବାଦର ମା ଛିନ୍ନମସ୍ତାଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜାର୍ଚ୍ଚନା। ସାରା ଓଡ଼ିଶାରେ ଏକମାତ୍ର ମୂର୍ତ୍ତି ହୋଇ ପୂଜା ପାଉଥିବା ଏହି ମା ଛିନ୍ନମସ୍ତାଙ୍କର ମୂର୍ତ୍ତିକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ବିଗତ 1932 ମସିହାରେ ଏହି ଅଞ୍ଚଳର ସ୍ୱର୍ଗତ ଭରତ ସିଂଙ୍କ ତତ୍ତ୍ୱାବଧାନରେ ନିର୍ମିତ ଓ ପୂଜିତ ଏହି ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିଷୟରେ ଜାଣିବାକୁ ଉତ୍କଣ୍ଠିତ ହୋଇ ଆମେ ପହଞ୍ଚିଥିଲୁ ଏହି ପୂଜା ମଣ୍ଡପ ନିକଟରେ ଏବଂ ସଂଗ୍ରହ କରିଥିଲୁ ମାଙ୍କର ଆବିର୍ଭାବ ଓ ପୂଜାର୍ଚ୍ଚନା ବିଷୟରେ ବାଖରାବାଦ ପୂଜା କମିଟିର କର୍ମକର୍ତ୍ତାମାନଙ୍କ ଠାରୁ, ଯାହାକି ମାଙ୍କର ମହିମା ସମସ୍ତେ ଜାଣନ୍ତୁ ଏବଂ ବିଶ୍ୱର କଲ୍ୟାଣାର୍ଥେ ମାଙ୍କର ଶରଣାପନ୍ନ ହୁଅନ୍ତୁ।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମଃ ନମଃ। ଆପଣ ବାଖରାବାଦ ପୂଜା କମିଟିରେ ବର୍ତ୍ତମାନ ଉପସ୍ଥିତ, ଛିନ୍ନମସ୍ତାଙ୍କର ପୂଜା ଚାଲିଛି, କ'ଣ କହିବେ?
ଆପଣ ଯାହା ପଚାରିବେ।
ଆସନ୍ତା କାଲି ଭସାଣି, କ'ଣ କଟକ ସହରବାସୀଙ୍କୁ, ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ?
ଶାନ୍ତି ଶୃଙ୍ଖଳା ରଖିବାଟା ନିହାତି ଦରକାର, ସେଇଟା ସବୁଠୁ ବଡ଼ ବାର୍ତ୍ତା।
ଆପଣଙ୍କ ସାହିରେ ତ କାଲି ମେଲାଣି ହେବ ମାଙ୍କର, ଭସାଣି ବି ମଧ୍ୟ ହେବ। ନିଶାମୁକ୍ତ ରହିବ ନା ନିଶାଯୁକ୍ତ ରହିବ?
ନିଶାମୁକ୍ତ ରହିବ।
ଆପଣ କଟକ ସହରବାସୀଙ୍କୁ ଏ ବାର୍ତ୍ତା ଦେଲେ କେମିତି ଲାଗନ୍ତା?
ଏଇଟା ତ ଏଇ କଟକବାସୀ ହିଁ ବାର୍ତ୍ତା ଦିଆଯାଉଛି, କେବଳ ମୋ ପାଇଁ ନୁହଁ କି ଆମ ସାହି ପାଇଁ ନୁହଁ, ସାରା ଓଡ଼ିଶାକୁ ମଧ୍ୟ ଏ ବାର୍ତ୍ତା ଦିଆଯାଉଛି।
ସଦେବଦତିଂ ଛିନ୍ନ ଶିର କର୍ତ୍ତକାଂ ଦିଗ୍ବସ୍ତ୍ର ଶୋକ ବନ୍ଧ ଶୋଣିତ ସୁଧାଧାରା ପିବନ୍ତିଂ ମୁଦା ନାଗା ବଦ୍ଧ ଶିରୋମଣି ତ୍ରିନୟନାଂ ହୃଦୟୋତ୍ପଳାଳଙ୍କୃତା ରତ୍ନା ଶକ୍ତ ମନୋଭ ପରିଦ୍ରାଂ ଧ୍ୟାୟ ଜବା ସନ୍ନିଭ। ମା ଛିନ୍ନମସ୍ତା, ଆପଣଙ୍କର ବାଖରାବାଦ ପୂଜା କମିଟିରେ ପୂଜା ପାଉଛନ୍ତି ମା ଛିନ୍ନମସ୍ତା। ସାରା କଟକ ସହରରେ ଯେତେବେଳେ ପାଉଛନ୍ତି ମା ଦକ୍ଷିଣକାଳୀ ବା ଶ୍ୟାମାକାଳୀଙ୍କର ପୂଜା ଚାଲିଛି, ସେତେବେଳେ ଆପଣଙ୍କର ଏଠି ଚାଲିଛି ଛିନ୍ନମସ୍ତା ପୂଜା, କାହିଁକି?
ଏହାର କାରଣ ହେଉଛି, ଆମର ହେଉଛି ବାଖରାବାଦ ହେଉଛି ସବସେ ବାଦ। ଆମେ ଦୁର୍ଗା ପୂଜା ଜାଗାରେ ଭାରତ ମାତାକୁ ପୂଜା କରୁ ଆଉ ଛିନ୍ନମସ୍ତା ମା କାଳୀଙ୍କୁ ଆମେ ପୂଜା କରୁଛୁ। 1932 ମସିହାରୁ ଏଇଟା ଷ୍ଟାର୍ଟ ହେଇଛି। ପୂର୍ବରୁ ହେଉଥିଲା, କିଛି ବର୍ଷ ବନ୍ଦ ହେଇଯାଇଥିଲା। ଏଇଟା ବହୁତ ଛିନ୍ନମସ୍ତା କାଳୀ ମାନେ ହେଉଛି ବହୁତ ମନସ୍କାମନା ପୂର୍ଣ୍ଣ ପାଇଁ ଏଇଟା ପୂଜା କରାଯାଏ। ଯାହାର କିଛି ଅସୁବିଧା ସୁବିଧା ହୁଏ, କିଛି ତାଙ୍କୁ ମାଗିଲେ ତାଙ୍କର ବିଜୟ ହୁଏ। ଏହାର ଲୋକଙ୍କର ବହୁତ ବିଶ୍ୱାସ।
କ'ଣ କହିବେ? ଆପଣଙ୍କ ସାହିରେ ଚାଲିଛି ମାଆଙ୍କର ପୂଜା, ଗୋଟେ ଅବର୍ଣ୍ଣନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଛିନ୍ନମସ୍ତାଙ୍କର ପୂଜା କେଉଁଠି ସାରା କଟକ ତ ବିରଳ, ଏ ମୂର୍ତ୍ତି ବିରଳ କଟକରେ, ଏ ପୂଜା ମଧ୍ୟ ଅନନ୍ୟ। ଯେଉଁଠି ସବୁଠି ଚାଲିଛି ମା କାଳୀଙ୍କର ପୂଜା, ଶ୍ୟାମାକାଳୀ, ଦକ୍ଷିଣକାଳୀ ସମସ୍ତ ପୂଜା ଚାଲିଛି, ଏଠି ଆପଣଙ୍କର ଛିନ୍ନମସ୍ତାଙ୍କ ପୂଜା, କାହିଁକି ଏ ପରମ୍ପରା କହିବେ ଟିକେ?
ପରମ୍ପରା 1932 ମସିହାରୁ ସ୍ୱର୍ଗତ ଭରତ ପ୍ରସାଦ, ସ୍ୱାଧୀନତା ସଂଗ୍ରାମୀ, ମୋର ବାପା ପ୍ରଥମ ଆରମ୍ଭ କରିଥିଲେ ବାଖରାବାଦ। ଆରମ୍ଭ ପରେ ଉଦ୍ଦେଶ୍ୟ ଥିଲା ମାନସିକ ଠାକୁରାଣୀ, ଯାହା ମାଗିଲେ ମାଆଙ୍କ ପାଖରେ ମିଳେ। ମୁଁ ତା ଭିତରୁ ଅନ୍ୟତମ। ସେ 40 ବର୍ଷ ପୂଜା କଲା।
ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ଦେବୀ ନାରାୟଣୀ ନମସ୍ତେ। ମା ଛିନ୍ନମସ୍ତକେ, ଆପଣଙ୍କର ଏଇ ଛିନ୍ନମସ୍ତାଙ୍କ ପୂଜା ଚାଲିଛି। କଟକର ଗୋଟେ ଇଏ ଗୋଟେ ଅବର୍ଣ୍ଣନୀୟ ଦୃଶ୍ୟ, ବହୁତ ଲୋକ ଦେଖିବାକୁ ଏଠିକି ଆସୁଛନ୍ତି, କ'ଣ ମତାମତ ଦେବେ?
ଏଇଟା ଆମର 1932 ମସିହାରେ ଭରତ ସିଂ କରି ଜଣେ ଥିଲେ, ସେ ଏଇଟା ଛିନ୍ନମସ୍ତକ ପୂଜା ଆରମ୍ଭ କରିଥିଲେ। ସେଟା ହାତୀଗଡ଼ାରେ ଆମର ହେଉଥିଲା। ସିଏ ତାଙ୍କର ପୂଜା କଲା ପରେ ସିଏ ତାଙ୍କର ପିଲାପିଲି ହେଉନଥିଲା। ତାପରେ ଗୋଟେ ସେ ସନ୍ତାନ ପ୍ରାପ୍ତ ହେଇଥିଲେ ଆଉ ସେବେଠୁ ସେ କରିଆସିଥିଲେ। ତାଙ୍କର ଅନ୍ତେ ପରେ କିଛି ବର୍ଷ ଆମର ପୂଜା ବନ୍ଦ ହେଇଯାଇଥିଲା। 1989ରେ ଆମର ପୁଣି ସେଟା ପ୍ରତିଷ୍ଠା ଆରମ୍ଭ ହେଲା। ଜିତେନ ସାହୁ କରିକି ଜଣେ ଆମର ଥିଲେ ଏଇଠି, ସିଏ ସେ ପୂଜାଟା ଆରମ୍ଭ କରିଥିଲେ।